ମାଲକାନଗିରି ପଡ଼ିଆ ବ୍ଲକ ନିଜ ଚାଷ ଜମିରେ ଟ୍ରାକ୍ଟର ସାହାଯ୍ୟରେ ଚାଷ କରୁଥିବା ବେଳେ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ଚାପି ହୋଇଯାଇ ଚାଷୀ ଉପରେ ପଡ଼ିଯାଇଥିଲା। କେଇ କ୍ଷଣ ଛଟପଟ ଓ ଚିତ୍କାର ପରେ ଚାଲିଗଲା ଚାଷୀର ଜୀବନ। ଏଭଳି ଏକ ମର୍ମନ୍ତୁଦ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ କାଲଦାପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ MV 59 ଗ୍ରାମରେ। ସୂଚନା ମୁତାବକ, ଆଜି ସକାଳ ପ୍ରାୟ 10ଟା ବେଳେ ଏହି ଗ୍ରାମର ତପନ ଢାଲି ନାମକ ଜଣେ ଚାଷୀ ନିଜର ଚାଷ ଜମିରେ ଟ୍ରାକ୍ଟର ସାହାଯ୍ୟରେ ଚାଷ କରୁଥିଲେ। ଖାଲ ଢେପ ଭରା ଏହି ଜମିରେ ଚାଷ କରୁଥିବା ବେଳେ ହଠାତ୍ ଟ୍ରାକ୍ଟର ଭାରସାମ୍ୟ ହରାଇ ତପନଙ୍କ ଉପରେ ଚାପି ହୋଇଯାଇଥିଲା। ଏତିକି ବେଳେ ତପନ ଜୋରରେ ଚିତ୍କାର କରିବା ସହ କେଇ କ୍ଷଣ ଛଟପଟ ହୋଇ ଜୀବନ ହରାଇଥିଲେ। ଚିତ୍କାର ଶୁଣି କିଛି ଦୂରରେ ଥିବା ଚାଷୀ ଓ ତପନର ଭାଇ ରତନ ଘଟଣାସ୍ଥଳରେ ପହଞ୍ଚି ପଡ଼ିଆ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲା। ଖବର ପାଇ ଅଗ୍ନିଶମ ଅଧିକାରୀ ଶିଶିରକାନ୍ତ ସିଂ ଏକ ଅଗ୍ନିଶମ ଟିମ୍ ସହ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଟ୍ରାକ୍ଟର ତଳେ ଚାପି ହୋଇ ରହିଥିବା ତପନକୁ ଉଦ୍ଧାର କରିବା ପରେ ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଚିକିତ୍ସା କରାଇଥିଲେ। ତେବେ ସେଠାରେ ଡାକ୍ତର ତପନକୁ ମୃତ ଘୋଷଣା କରିଥିଲେ। ଏହାପରେ ପରିବାର ଲୋକ ପଡ଼ିଆ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ମୃତ ତପନର ଶବ ଜବତ କରି କାଲିମେଳାର ବ୍ୟବଚ୍ଛେଦ କରାଇବା ପରେ ପୁଣି ପରିବାରଙ୍କୁ ହସ୍ତାନ୍ତର କରିଥିଲେ। ଏନେଇ ପଡ଼ିଆ ଥାନାରେ ମାମଲା ରୁଜୁ କରାଯାଇ ଘଟଣାର ତଦନ୍ତ ଚାଲିଥିବା ପଡ଼ିଆ ଥାନା ଅଧିକାରୀ ପ୍ରଶାନ୍ତ କୁମାର ନିଶିକା କହିଛନ୍ତି। ମାଲକାନଗିରିରୁ ପ୍ରଭାତ କୁମାର ସାହଙ୍କ ରିପୋର୍ଟ, ONA ଖବର।